କୋର୍ଟରେ ପୁଞ୍ଜିଲାଲ, ସାକ୍ଷୀମାନଙ୍କର ଦେଖା ଦର୍ଶନ ନାହିଁ। ଘୁଞ୍ଚିଲା ଶୁଣାଣି ତାରିଖ, ଜେଲକୁ ଫେରିଲେ ପୁଞ୍ଜିଲାଲ। ଏ ହେଉଛି ସେହି ପୁଞ୍ଜିଲାଲ, ଯିଏ ଜଣେ ନବବିବାହିତ ବୋହୂ ମଥାରୁ ସିନ୍ଦୂର ପୋଛି ଦେଇଥିଲା। ଏ ହେଉଛି ସେହି ପୁଞ୍ଜିଲାଲ, ଯିଏ ଚତୁର୍ଥୀ ରାତିର ପରଦିନ ସ୍ତ୍ରୀ ପାଖରୁ ସ୍ବାମୀଙ୍କୁ ଛଡାଇ ନେଇଥିଲା। ଏ ହେଉଛି ସେହି ପୁଞ୍ଜିଲାଲ, ଯିଏ ନବ ଦମ୍ପତିଙ୍କ ସୁନାର ସଂସାରକୁ ଛିନଭିନ୍ କରିଦେଇଥିଲା। ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର। ଯେଉଁ ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ସେହି ଛାତିଥରା ମାମଲାର ଶୁଣାଣି ତାରିଖ ଘୁଞ୍ଚିଲା। କୋର୍ଟରେ ପହଞ୍ଚିଲା ପୁଞ୍ଜିଲାଲ, ହେଲେ ସାକ୍ଷୀମାନଙ୍କର ଦେଖା ଦର୍ଶନ ନଥିଲା। ପୁଣି ଆସନ୍ତା ମାସ 6 ତାରିଖରେ ଶୁଣାଣି ହେବ। ସେଦିନର ଘଟଣା ପାଦ ତଳୁ ମାଟି ଖସାଇ ଦେଇଥିଲା। ଘରକୁ ଆସିଲା ପାର୍ସଲ, ଖୋଲିବା ପରେ ପୁରା ଛାରଖାର ହୋଇଯାଇଥିଲା। ମା ଉପରେ ରାଗ ସୁଝାଇବ ବୋଲି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ପୁଞ୍ଜିଲାଲ। ହେଲେ ପାର୍ସଲ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ ପୁଅ। ନୂଆ ନୂଆ ବିବାହ କରିଥିଲେ, ସୁନାର ସଂସାର ଗଢ଼ିବେ ବୋଲି ସ୍ୱପ୍ନ ଦେଖୁଥିବା ନବ ଦମ୍ପତିଙ୍କ ଲାଇଫକୁ ଛିନଭିନ୍ କରିଦେଇଥିଲା ଏହି ପୁଞ୍ଜିଲାଲ। ଏବେ ଜେଲର ଚାରିକାନ୍ଥ ଭିତରେ ପାପର ପ୍ରାୟଶ୍ଚିତ କରୁଛି ପୁଞ୍ଜିଲାଲ। ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।